ଦରଦୀ ମଣିଷ ଥିଲେ, ଗରିବ ଲୋକଙ୍କର ନେତା ଥିଲେ, ଗରିବମାନଙ୍କ ପାଇଁ ଲଢ଼ୁଥିଲେ। ସିଧାସଳଖ ଯିବା ଅମରେଶ ଜେନାଙ୍କ ପାଖକୁ। ଯେଉଁ ଟର୍ମ ଆପଣ ଆସିଲେ କର୍ପୋରେଟର, ସେଇ ଟର୍ମ ଭୁବନେଶ୍ୱର ଡିଲିମିଟେସନ ହେଲା, ଗୋଟେ ନୂଆ ମଧ୍ୟ ଭୁବନେଶ୍ୱର ହେଲା, କେମିତି ଅନୁଭୂତି ଥିଲା ତାଙ୍କ ସହ?
ଭାବୁଛୁ ସେମିତି ବିଧାୟକ ଆଉ ଆମେ ପାଇବୁନି ଭୁବନେଶ୍ୱରରେ। ବହୁତ ଅମାୟିକ ଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ ଆଉ ୟୁଥ୍ମାନଙ୍କ ସହିତ ମିଶୁଥିଲେ ଓ ସମସ୍ତଙ୍କୁ ଏକାଠି ନେଇକି ଆଗକୁ ଯିବାର ସେ ସମସ୍ତଙ୍କୁ ପ୍ରେରଣା ଦେଉଥିଲେ। ସେ ତାଙ୍କର ଭାବୁଛି କି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଶତ୍ରୁ ବୋଲି ସେ କାହାକୁ ବୋଲି ଭାବନ୍ତିନି। ସବୁବେଳେ ଆମକୁ ଶିଖାନ୍ତି ଯେ ଲୋକମାନଙ୍କ ପାଇଁ କାମ କରିବାକୁ ଆଉ ଖାସ କରି ସେ ୟୁଥ୍ମାନଙ୍କୁ ସବୁ ଆଗକୁ ନିଅନ୍ତି ଓ ସବୁବେଳେ, କାରଣ ସେ ଛାତ୍ର ଆଉ ଯୁବ ରାଜନୀତିରୁ ଆସିଛନ୍ତି। ସେ ପୁରୁଣା ଗୋଟେ ୟାମାହା ଧରିକି ଆଜି ପର୍ଯ୍ୟନ୍ତ ବୁଲୁଥିଲେ। ଗଲା 2-3 ଦିନ ତଳେ ବି ସେମିତି ଗୋଟେ ସାଧାରଣ ଲୋକ ପରିକା ଗୋଟେ ଦୋକାନରେ ବସିଥିଲେ, ଚାହା ପିଉଥିଲେ, କଥାବାର୍ତ୍ତା ହେଉଥିଲା। ଆଉ ତାଙ୍କଠୁ ଆମେ ବହୁତ ଜିନିଷ ଶିଖିଛୁ, ସାଧାରଣ ଲୋକ ସହିତ ରହିକି କେମିତି ରାଜନୀତି କରିବା ଓ ସବୁଠାରୁ ତଳ ସ୍ତରରେ ରହି କେମିତି ରାଜନୀତି କରିବା, ସେଇଟା ଆମେ ତାଙ୍କଠୁ ଶିଖିଛୁ।
କାହାକୁ ନିଜ ଶତ୍ରୁ ବୋଲି ମାନିବନି, ଏ ଥିଲା ବିଜୟ କୁମାର ମହାନ୍ତିଙ୍କର ଆଦର୍ଶ, ଯେଉଁ ଆଦର୍ଶ ତାଙ୍କୁ ଦୁଇ ଦୁଇ ଥର ଭୁବନେଶ୍ୱର ଗୋଟେ ହାଇଟେକ୍ ବା ସ୍ମାର୍ଟ ଭୁବନେଶ୍ୱର ଯେଉଁଟା କୁହାଯାଏ, ତାର ସେ ବିଧାୟକ ହୋଇପାରିଥିଲେ। ତେଣୁ ବିଜୟ କୁମାର ମହାନ୍ତିଙ୍କର ଯେଉଁ ଏ ଶେଷ ସମୟ କଥା ଆପଣ କୁହନ୍ତୁ, କିଛି ଦିନ ତଳେ ଅପରେସନ୍ ହେଇ ମଧ୍ୟ ଆସିଥିଲେ। ଯେହେତୁ ସବୁବେଳେ ସେ ଲୋକଙ୍କ ସହ ରହିବାକୁ ଚାହାନ୍ତି, ନୂଆ ଘରଟେ ମଧ୍ୟ କରିଛନ୍ତି ପୁରୁଣା ଭୁବନେଶ୍ୱର ଟଙ୍କପାଣି ରୋଡ଼ରେ, କିନ୍ତୁ ସେଠାକୁ ଅଧିକ ସମୟ ନ ଯାଇ ସେ ବିତାନ୍ତି 4 ନମ୍ବରରେ ତାଙ୍କ ସମୟ ବିତାଉଥିଲେ, କାରଣ ସଂଗଠନ କରିଥିଲେ, ସେଠି ଲୋକ ତାଙ୍କ ପାଖକୁ ଆସନ୍ତି। ତେଣୁ ଏକ୍ସ MLA guest ହାଉସ୍ରେ ହିଁ ସେ ଅଧିକାଂଶ ସମୟ ବିତାଉଥିଲେ। ଆଜି ତାଙ୍କ ଶେଷ ନିଶ୍ୱାସ ମଧ୍ୟ ସେଇଠି ସେ ତ୍ୟାଗ କରିଛନ୍ତି।
ନିହାତି ପ୍ରିୟପ୍ରୀତମ, ରାଜନୈତିକ କ୍ଷେତ୍ରରେ ଗୋଟେ ବଡ଼ ଅପୂରଣୀୟ କ୍ଷତି ଆମେ କହିପାରିବା ରାଜନୈତିକ ଜଗତରେ, କିନ୍ତୁ ବିଜୁ ଜନତା ଦଳ ପ୍ରତି ତାଙ୍କର ଅବଦାନ ଆପଣ କେମିତି ଦେଖନ୍ତି ପ୍ରିୟପ୍ରୀତମ?
ଦେଖନ୍ତୁ, ଏକାନ୍ତ ଆମେ କହିବା ଯେ ବିଜୁ ପଟ୍ଟନାୟକଙ୍କର ସେ ଅନୁଗତ ଥିଲେ। ତାଙ୍କ ସାଙ୍ଗଠନିକ ଦକ୍ଷତାରେ ବିଜୁ ପଟ୍ଟନାୟକ ପୁରା ମୋହିତ ହୋଇଯାଇଥିଲେ, ତାଙ୍କୁ ୟାମା ଗିଫ୍ଟ କରିଥିଲେ ଅଣ କଂଗ୍ରେସ ରାଜନୀତି ଯେତେବେଳେ ଆସିଥିଲା। ଆଉ ସେହି ସମୟରେ ଆପଣ ଦେଖନ୍ତୁ, ତାଙ୍କ ବାପାଙ୍କର ମଧ୍ୟ ବା ନବୀନ ପଟ୍ଟନାୟକଙ୍କର ମଧ୍ୟ ଅନୁଗତ ହୋଇ ସେ ରହିଥିଲେ, ଯେଉଁଥିପାଇଁ କି 2019ରେ ତାଙ୍କ ଟିକେଟ୍ ତ କଟିଥିଲା, କିନ୍ତୁ ସେ ଦଳ ଛାଡ଼ି ନଥିଲେ, ଦଳ ସହିତ ରହିଥିଲେ, ସକ୍ରିୟ ଥିଲେ, ଗୋଟେ ସକ୍ରିୟ ସିପାହୀ ସହିତ। ବିଜୟ କୁମାର ମହାନ୍ତିଙ୍କର ମୃତଦେହ ଏବେ ପୋଷ୍ଟମର୍ଟମ ପାଇଁ ନିଆଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ତାଙ୍କ ପୋଷ୍ଟମର୍ଟମ ପାଇଁ ନିଆଯାଉଛି। ଯାହା ସବୁ ଫର୍ମାଲିଟି ଅଛି ସାରିଲା ପରେ ଏଠୁ ବିଧାନସଭା ଯିବେ, କାରଣ ସେ ବିଧାନସଭାର ଦୁଇ ଦୁଇ ଥର ସଦସ୍ୟ ମଧ୍ୟ ରହିଥିଲେ। ସେଠି ତାଙ୍କ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯିବ, ଗାର୍ଡ ଅଫ ଅନର ମଧ୍ୟ ଦିଆଯିବ ତାଙ୍କୁ ସେଠି। ସେଠାରୁ ତାଙ୍କ ପରିବାର ଲୋକ, ପରିବାର ଲୋକଙ୍କର ଯାହା ସହ ଆଲୋଚନା ପରେ ତାଙ୍କୁ କୁଆଡ଼େ ନିଆଯିବ, ପୁରୀ ସ୍ୱର୍ଗଦ୍ୱାର କି ଗାଁ ତାଙ୍କର ଯେଉଁ ଅଛି ଜଗତସିଂହପୁର ବାଲିକୁଦା ଏରସମା ପାଖରେ ତାଙ୍କ ଗାଁ ସେଠା, କି ପୁରୁଣା ଭୁବନେଶ୍ୱର ଯେଉଁଠି ତାଙ୍କର ଅଧିକାଂଶ ସମୟ ବିତିଛି, ଏସବୁ ଉପରେ ସେ ସମୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ପାଇଁ ପୋଷ୍ଟମର୍ଟମ ପାଇଁ ଯାଉଛି ବିଜୟ କୁମାର ମହାନ୍ତିଙ୍କ ମୃତଦେହ।
ନିହାତି ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି, ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀରକୁ ନିଆଯାଉଛି। ଯାହା ସୂଚନା ଦେଉଥିଲେ ପ୍ରିୟପ୍ରୀତମ କି ପୋଷ୍ଟମର୍ଟମ କରାଯିବ, ଏହାପରେ ବିଧାନସଭା ପରିସରକୁ ନିଆଯିବ, ସେଠାରେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ଯାହା ପରିବାର ଲୋକ କହିବେ ସେ ଅନୁସାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, 60 ବର୍ଷ ବୟସରେ ବିଜୟ ମହାନ୍ତିଙ୍କର ପରଲୋକ ଘଟିଛି। ବିଜେଡ଼ିରୁ ଦୁଇ ଦୁଇ ଥର ବିଧାୟକ ଭାବରେ ସେ ନିର୍ବାଚିତ ହୋଇଥିଲେ, ବର୍ତ୍ତମାନ ତାଙ୍କର ପରଲୋକ ଘଟିଛି। ପ୍ରିୟପ୍ରୀତମ, ଦୀର୍ଘ କେତେ ଦିନ ଧରି ସେ ଅସୁସ୍ଥ ଥିବା ଖବର ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆମେ କହିବା ସେ ଦୀର୍ଘ ଦିନ ଅସୁସ୍ଥ ଯେଉଁ ଆମେ କହୁଛୁ, ଗତ 6 ମାସ ତଳେ ତାଙ୍କ ଦେହଟି ଅସୁସ୍ଥ ରହୁଥିଲା। ସମସ୍ତେ ପଚାରିଥିଲେ କ'ଣ ହେଇଛି, ଯେତେବେଳେ ସେ ଦେଖେଇଥିଲେ ସେତେବେଳେ ତାଙ୍କର ହାର୍ଟ ଆଟାକ୍ କଥା କୁହାଗଲା ଆଉ ତାଙ୍କୁ ଦୁଇଟି ଷ୍ଟେଣ୍ଟ ଲାଗିଥିଲା। କିନ୍ତୁ ଯେହେତୁ ସବୁ ସମୟ ସେ ଲୋକଙ୍କ ସାଙ୍ଗରେ ବିତାନ୍ତି, ଦୋକାନରେ ବସିଥାନ୍ତି, ଯେଉଁ ଲୋକ ଆସେ ତାଙ୍କ ସମସ୍ୟା କଥା ବୁଝନ୍ତି, ତେଣୁ ଆଉ ବାହା ବି ହେଇନାହାନ୍ତି, ଆଉ ପରିବାର ସହ ମଧ୍ୟ କେବେ ରହିନାହାନ୍ତି, ରୁହନ୍ତି ନାହିଁ, ଲୋକଙ୍କ ସହିତ ସମୟ ବିତାନ୍ତି। ତେଣୁ ମୋଟାମୋଟି ଭାବେ ଏହି ସମୟରେ ଆମେ କହିପାରିବା 2 ଦିନ ତଳେ ମଧ୍ୟ ସେ ଚାଲି ଚାଲି ଯାଉଥିଲେ, ଲୋକ ତାଙ୍କୁ ଦେଖିଛନ୍ତି। କିନ୍ତୁ ଆଜି ସକାଳେ ହଠାତ୍ ହୁଏତ ସେ ଯେଉଁ ଷ୍ଟେଣ୍ଟ ଲାଗିଥିଲା ସେ ଷ୍ଟ୍ରୋକ୍ ଆଉ ଥରେ ଆସିଯାଇଛି। ପାଖରେ ତ କେହି ନଥିଲେ ସେ 402 ନମ୍ବର ରୁମ୍ରେ, ତେଣୁ ହୁଏତ ସେ ସମୟରେ କିଏ ଥିଲେ ତାଙ୍କୁ ସେ ସମୟରେ ଆଣିପାରିଥାନ୍ତେ ଏଠାକୁ, ହୁଏତ ତାହା ବହୁତ ବିଳମ୍ବ ହୋଇଯାଇଥିଲା।
ପ୍ରିୟପ୍ରୀତମ, ଯାହା ଆମେ ସାଧାରଣ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲୁ, ଆପଣ ବାବୁ ସିଂଙ୍କ କଥା କୁହନ୍ତୁ, ପ୍ରିୟଦର୍ଶୀଙ୍କ କଥା କୁହନ୍ତୁ, ସମସ୍ତଙ୍କର କହିବା କଥା କି ବେଶ ପରୋପକାରୀ ଥିଲେ ଏବଂ ସାଧାରଣ ଲୋକଙ୍କ ସହିତ ତାଙ୍କର ଖୁବ୍ ଭଲ ସମ୍ପର୍କ ଥିଲା। ଠିକ ଅଛି, ଆମେ ଆଲୋଚନା
ଜାଣିଛନ୍ତି ବାଦଲ ଭାଇଙ୍କୁ, ସେ ଆଜି ନାହାନ୍ତି।
ବହୁତ ଅତ୍ୟନ୍ତ ଦୁଃଖର ବିଷୟ ଯେ ଆଜି ବାଦଲ ଭାଇ ଯିଏ ଆମର ବଡ଼ ଭାଇ, ବହୁତ ଦିନ ଧରି ତାଙ୍କ ସହିତ କାମ କରିବାର ସୁଯୋଗ ମିଳିଥିଲା ଏବଂ ତାଙ୍କର ଆଜି ଦେହାନ୍ତରେ ଆମେ ନିଶ୍ଚିନ୍ତ ମର୍ମାହତ। ଏଭଳି ଏକ ମୁହୂର୍ତ୍ତକୁ ଆମେ କେବେ ବି ବିଶ୍ୱାସ କରିପାରିନଥିଲୁ ଯେ ଏଭଳି ଏକ ମୁହୂର୍ତ୍ତ ଆସିବ ଆଉ ଏତେ ଜଲ୍ଦି ଆସିବ। ଅତ୍ୟନ୍ତ ଦୁଃଖ ଏବଂ ପଶ୍ଚାତାପର ବିଷୟ। ବାଦଲ ଭାଇ, ସ୍ୱର୍ଗତ ବାଦଲ ଭାଇ ଯିଏ ବିଜୁବାବୁଙ୍କ ସହିତ କାମ କରୁଥିଲେ, ବିଜୁବାବୁଙ୍କର ଅତି ନିଜର ଆପଣାର ଥିଲେ କହିଲେ ଅତ୍ୟୁକ୍ତ ହେବ ନାହିଁ। ତାପରେ ନବୀନ ବାବୁଙ୍କ ସହିତ କାର୍ଯ୍ୟ କରି ଦୁଇ ଦୁଇ ଥର MLA ବି ହେଇଛନ୍ତି ଭୁବନେଶ୍ୱର ସେଣ୍ଟ୍ରାଲ 2009 ମସିହାରେ ଏବଂ 2014 ମସିହାରେ। ଏବଂ ସେ ଗୋଟେ ଦୃଢ଼ ସଂଗଠକ ଥିଲେ ହିସାବରେ ଭୁବନେଶ୍ୱର ନୁହେଁ ସାରା ଓଡ଼ିଶାରେ ପରିଚିତ ଥିଲେ। ସମସ୍ତେ ବାଦଲ ଭାଇ ଅତି ଆଦରରେ ତାଙ୍କୁ ବାଦଲ ଭାଇ ବୋଲି ଡାକୁଥିଲେ। ବିଜୟ ମହାନ୍ତି, ସ୍ୱର୍ଗତ ବିଜୟ ମହାନ୍ତି, କିନ୍ତୁ ବାଦଲ ଭାଇ ବୋଲି ସବୁ ସେ ପୁରା ପରିଚିତ ଥିଲେ। ଆଜି ଯୁବ ସଂଗଠକ ଏବଂ କୁହନ୍ତୁ ବା ଆମର ସିନିୟର ନେତା କୁହନ୍ତୁ, ସମସ୍ତେ ଆଜି ବାଦଲ ଭାଇଙ୍କୁ ହରାଇଛନ୍ତି। ନିଶ୍ଚିନ୍ତ ଭାବରେ ସମସ୍ତେ ଅତ୍ୟନ୍ତ ଦୁଃଖର ବିଷୟ ଏବଂ ଆମେ ସେ କଥାକୁ ଆପଣଙ୍କ ମାଧ୍ୟମରେ ପରିପ୍ରକାଶ କରି ହିଁ ପାରୁନୁ କି କିଭଳି ଭାବରେ ଆମେ ବାଦଲ ଭାଇଙ୍କ ସହିତ ଥିଲୁ ଏବଂ ବାଦଲ ଭାଇ ଆମ ସମସ୍ତଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ତ ଆଜି ନିଶ୍ଚିନ୍ତ ଆମ ସମସ୍ତଙ୍କ ପାଇଁ ଏକ ଦୁଃଖର ବିଷୟ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସେ ଯେଉଁଠି ବି ଥାଆନ୍ତୁ ଶାନ୍ତିରେ ଥାଆନ୍ତୁ ଏବଂ ଭଲରେ ଥାଆନ୍ତୁ, ତାଙ୍କ ପରିବାରଙ୍କୁ ଶକ୍ତି ଦିଅନ୍ତୁ, ସେ ଆଗକୁ ଯାଆନ୍ତୁ।
ବହୁତ ଦିନ ଧରିକି ଆପଣମାନେ କାମ କଲେ ନା, ରାଜଧାନୀର ଯଦି ଦେଖିବା ଯେ ମଧ୍ୟ ବିଧାୟକ ହେଇଥିବା ମଧ୍ୟ ତାଙ୍କର ନା ଘରଟିଏ ଅଛି ନା ପରିବାର ଅଛି।
ସେ ଅତି ମେଳାପି ଥିଲେ, ଅତି ସମସ୍ତଙ୍କ ପାଇଁ ଆଦରର ଥିଲେ, ସମସ୍ତେ ତାଙ୍କୁ ଭଲ ପାଉଥିଲେ। ସେ ଗୋଟେ ସଂଗଠନ ହିସାବରେ କାମ କରୁଥିଲେ। ସେବାକୁ କେମିତି ଆପଣେଇ ପାରିବ, ସେବାକୁ କିଭଳି ଭାବରେ କରାଯାଇପାରିବ, ସେଇଟା ବାଦଲ ଭାଇଙ୍କଠାରୁ ଶିଖିବାର ଥିଲା। ଏବଂ ବାଦଲ ଭାଇ ସେ ଗୋଟେ ଡିଫରେଣ୍ଟ ଲୋକ ଥିଲେ, ଡିଫରେଣ୍ଟ ନେତା ଥିଲେ। ସେଥିପାଇଁ ତାଙ୍କ ବିଷୟରେ କହିବା ମାନେ ନିଶ୍ଚିନ୍ତ ଆମେ ତାଙ୍କ ସହିତ ଯେଉଁ ସଂସ୍ପର୍ଶ ଥିଲୁ, ନିଶ୍ଚିନ୍ତ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ସେ ଏଭଳି ମେଳାପି ଲୋକ ଥିଲେ ଯିଏକି ସମସ୍ତଙ୍କ ସହିତ ମିଶିକି, ସେ ଯୁବ କୁହନ୍ତୁ ବା ବୃଦ୍ଧ କୁହନ୍ତୁ, ମହିଳା କୁହନ୍ତୁ, ସମସ୍ତଙ୍କ ପାଖରେ ରହିକି କାମ କରିବାର ସେ ଯେଉଁ କାର୍ଯ୍ୟଶୈଳୀ ନିଶ୍ଚିନ୍ତ ଭାବରେ ସମସ୍ତଙ୍କଠାରୁ ଅଲଗା ଥିଲା।
ନେକ୍ସଟ ପ୍ଲାନ୍ କ'ଣ? ମାନେ ଡେଡ୍ ବଡି ବିଧାନସଭା ତ ଯିବ, ପାର୍ଟି ଅଫିସ?
ଶଙ୍ଖ ଭବନ ଯିବ ଏବଂ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିବେ। ସେ ନିଶ୍ଚିନ୍ତ ଭାବରେ ବାଦଲ ଭାଇଙ୍କି ଆମେ ଆଜି ହରାଇଛୁ, ସେଥିପାଇଁ ଆମେ ସମସ୍ତେ ଦୁଃଖିତ।
ଇଏ ଯଦି ଦେଖିବା ଯେ ପ୍ରତିକ୍ରିୟା ଶୁଣୁଥିଲେ ଯେ ପ୍ରତିକ୍ରିୟା ନୁହେଁ।
ତେବେ ବିଧାୟକ ସୁଶାନ୍ତ କୁମାର ରାଉତଙ୍କର ମଧ୍ୟ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ କି ସମସ୍ତେ ବେଶ ଆଦରର ସହିତ ବିଜୟ ମହାନ୍ତିଙ୍କୁ ଡାକୁଥିଲେ ବାଦଲ ଭାଇ ବୋଲି। ବେଶ ପରୋପକାରୀ ଏବଂ ସମାଜ ସେବାରେ ସେ ନିଜକୁ ସବୁବେଳେ ନିୟୋଜିତ ରଖୁଥିଲେ, ଖୁବ୍ ମେଳାପି ଥିଲେ ଏବଂ ସେ କେବେ ବି ବିବାଦୀୟ ନଥିଲେ। ଏଭଳି ଗୁଣ ପାଇଁ ସବୁବେଳେ ତାଙ୍କୁ ସମସ୍ତେ ଭଲ ପାଉଥିଲେ, କିନ୍ତୁ ଆଉ ନାହାନ୍ତି ବିଜୟ ମହାନ୍ତି। 60 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବିଜେଡ଼ିରୁ ଦୁଇ ଦୁଇ ଥର ବିଧାୟକ ଭାବରେ ସେ ନିର୍ବାଚିତ ହୋଇଥିଲେ। ଭୁବନେଶ୍ୱର ମଧ୍ୟର ପୂର୍ବତନ ବିଧାୟକ ବିଜୟ ମହାନ୍ତିଙ୍କର ପରଲୋକ ଘଟିଛି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳୁଛି। ପୂର୍ବରୁ ମଧ୍ୟ ତାଙ୍କୁ ଥରେ ହାର୍ଟ ଆଟାକ୍ ଆସିଥିଲା ଆଉ ଏହାପରେ ଡକ୍ଟରଙ୍କ ପରାମର୍ଶ କ୍ରମେ ତାଙ୍କ ହାର୍ଟରେ ଷ୍ଟେନ୍ ଲାଗିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏହାପରେ କିଛିଦିନ ଧରି ସେ ଅସୁସ୍ଥ ଥିବା ଖବର ସାମ୍ନାକୁ ଆସୁଥିଲା, କିନ୍ତୁ ଏବେ ଯାହା ସୂଚନା ରହୁଛି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ବିଜେଡ଼ିରୁ ଦୁଇ ଦୁଇ ଥର ଭାବରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଭୁବନେଶ୍ୱର ମଧ୍ୟ ଆସନରୁ 2009 ଏବଂ 2014ରେ ବିଧାୟକ ଭାବରେ ବିଜୟୀ ହୋଇଥିଲେ ବିଜୟ ମହାନ୍ତି।